ଯୋଜନାରେ ବିଶୁଦ୍ଧ ପିଇବା ପାଣି ପାଇବେ କଟକ ସହର ସମେତ ଜଗତପୁର ଓ ପ୍ରତାପନଗରୀବାସୀ। ଏଥିପାଇଁ ମୋଟ 350 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କଟକ ସିଡିଏ ଏବଂ ଚହଟା ଅଞ୍ଚଳକୁ ଅଧିକ ଫୋକସ୍ କରାଯାଇଛି। ଚହଟା ଇନଟେକ୍ ୱେଲ୍ ପାଇଁ 28 କୋଟି 19 ଲକ୍ଷ ଖର୍ଚ୍ଚ ହୋଇଥିବା ବେଳେ ସିଡିଏ 12 ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ 50 କୋଟି 68 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ଦୁଇ ଅଞ୍ଚଳର ଟ୍ରିଟମେଣ୍ଟ ପ୍ଲାଣ୍ଟ ଓ ଇନଟେକ୍ ୱେଲ୍ ପାଇଁ ଆଇଓସିଏଲ୍ ଖର୍ଚ୍ଚ ହୋଇଛି 78 କୋଟିରୁ ଅଧିକ ଟଙ୍କା। ଅନ୍ୟ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। ଏହି ଲୋକାଭିମୁଖୀ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କଟକ ସହରବାସୀ। ଓଏଏସ୍ ସ୍ତରରେ ଅଦଳ ବଦଳ। ସମ୍ବିତ ଶତପଥୀଙ୍କୁ ପୁରୀ ସଦର ବିଡିଓ ଭାବେ ବଦଳି କରାଯାଇଥିବା ବେଳେ ପଲ୍ଲବୀ ରାଣୀ ରାଜୁଙ୍କୁ କୋଇଡ଼ାରେ ବିଡିଓ ଭାବେ ନିଯୁକ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲଦାର ସୁନୀଲ ମେହେର ଗନ୍ଦିଆରେ ବିଡିଓ ଭାବେ କାର୍ଯ୍ୟ କରିବେ। ସେହିପରି କୋରାପୁଟ ଜିଲ୍ଲା କୋଟଗଡ଼ ତହସିଲଦାର ଲକ୍ଷ୍ମୀଧର ସାହୁଙ୍କୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବିଡିଓ ଭାବେ ବଦଳି ହୋଇଥିବା ବେଳେ ରାୟଗଡ଼ା ତହସିଲଦାର ଉମାକାନ୍ତ ବେହେରାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ବିଡିଓ ଭାବେ ବଦଳି କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ବିଡିଓ ଭାବେ ବଦଳି ହୋଇଛି। ଓଏଏସ୍ ଅଧିକାରୀ ଲକ୍ଷ୍ମୀ ପ୍ରସାଦ ସାହୁଙ୍କୁ ଗଜପତି ଜିଲ୍ଲା କାଶୀନଗର ତହସିଲଦାର ଭାବେ କାର୍ଯ୍ୟ କରିବାକୁ ଅନୁମତି ମିଳିଥିବା ବେଳେ ସୁଶ୍ରୀ ପ୍ରଧାନଙ୍କୁ କଳାହାଣ୍ଡିକୁ ଡେପୁଟି କଲେକ୍ଟର ଭାବେ ନିଯୁକ୍ତି ମିଳିଛି। ରାଜ୍ୟରେ ଆସନ୍ତା 4ରୁ 5 ଦିନ ପାଗ ଶୁଖିଲା ରହିବ। ଧୀରେ ଧୀରେ ତାପମାତ୍ରା କମିବା ସହ ଆସନ୍ତା 25ରୁ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ସର୍ବାଧିକ ଶୀତର ପ୍ରକୋପ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ଜାମ୍ମୁ କାଶ୍ମୀରରେ ସ୍ଥିତି ସଙ୍ଗୀନ। ଆତଙ୍କବାଦୀଙ୍କୁ ଦମନ କରିବା ଓ ନାଗରିକଙ୍କ ଜୀବନ ସୁରକ୍ଷା ପାଇଁ 50 କମ୍ପାନୀ ଅତିରିକ୍ତ ଅର୍ଦ୍ଧସାମରିକ ବାହିନୀ ପଠାଇଛି କେନ୍ଦ୍ର। ବିଶେଷ କରି ଶ୍ରୀନଗର ଉପରେ ଏହି ଯବାନମାନେ ତୀକ୍ଷ୍ଣ ନଜର ରଖିବେ। 10 ବର୍ଷ ପରେ ପୁଣି ଥରେ ସହରର ବିଭିନ୍ନ ରାସ୍ତାରେ ସିକ୍ୟୁରିଟି ବଙ୍କରମାନ ପ୍ରତିଷ୍ଠା କରାଯାଇଛି। ଗତ 2 ସପ୍ତାହ ଧରି ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ସକ୍ରିୟ ହେବା ସହ ଲୋକଙ୍କୁ ହତ୍ୟା କରୁଥିବାରୁ ଏହି ପଦକ୍ଷେପ ନିଆଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ପାଇଁ 3 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତ କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏସିଆ ଏବଂ ୟୁରୋପରେ ପୁଣି ବଢ଼ିଛି ସଂକ୍ରମଣ। ଶୀତ ଯୋଗୁଁ ସଂକ୍ରମଣ ବଢ଼ିବ ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ୟୁରୋପୀୟ ରାଷ୍ଟ୍ରରେ 7% ଅଧିକ ହୋଇଛି କରୋନା ସଂକ୍ରମଣ। ଚଳିତ ସପ୍ତାହରେ ରୁଷ, ଚୀନ, ପୂର୍ବ ୟୁରୋପ ଓ ବ୍ରିଟେନରେ ବଢ଼ିଛି ସଂକ୍ରମଣ।